ବର୍ତ୍ତମାନ ଆମେ ବାସହରା ହେଇଯାଇଛୁ। ନା ସେ ଜାଗା ହେଇପାରିଲା, ନା ଏ ଜାଗା ବି ହାତରୁ ଗଲା। ଯେଉଁ ପଇସା ଗଣ୍ଡେ ଥିଲା ସେ ଗଲା। ଆମର ଜାଗା ଆମେ ଭାବିଛୁ, ଆମର ସମ୍ପୂର୍ଣ୍ଣ 100% ବିଶ୍ୱାସ ଅଛି, ଇଏ ମୋହନ ସରକାର ଆମ କଥା ନିଶ୍ଚୟ ଶୁଣିବେ। ନା ଶଶାଙ୍କ ଶେଖର ରଣା, ମୋ ଘର ବିରଜାଙ୍କ ପାଖରେ। ବିରଜା, ମୁଁ ବିରଜାଙ୍କର ସେବାୟତ। ହଁ, ଅଭିଯୋଗ। ମୁଁ ବିରଜାଙ୍କ ଯେଉଁ ବିରଜାଙ୍କ ପାଖରୁ ଆସିଥିଲି, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଥିଲି ଅଭିଯୋଗ କରିବା ପାଇଁ ଯେ ପୂର୍ବ ସରକାର ଆମକୁ ବହୁତ ପ୍ରତାରଣା କରିଛି, ବହୁତ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ବାସଚ୍ୟୁତ କରିଛି। ମା ବିରଜାଙ୍କ ନାଁରେ ଯେଉଁ ପ୍ରକଳ୍ପର ମିଛ ଯେଉଁ ପ୍ରସ୍ତାବ ଉଠେଇ ଆମକୁ ରାସ୍ତା ପ୍ରଶସ୍ତିକରଣ କରିବା ନିମନ୍ତେ ଆମଠୁ ଜାଗା ଉଚ୍ଛେଦ ଯେଉଁ କରେଇଲେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଜାଗା, ଆମର ଘର ବାଡ଼ି ସମ୍ପୂର୍ଣ୍ଣ ତାଙ୍କୁ ଉଚ୍ଛେଦ କରିନେଲେ। ଆମକୁ ଯେଉଁ ଘର ବାବଦ ଯେଉଁ କମ୍ପାନୀ ଯେଉଁ ଯେତିକି ଖଣ୍ଡେ ପଇସା ଦେଲେ, ସେ ଯେଉଁ ଜାଗାକୁ ଆମକୁ ଆଲର୍ଟ କଲେ, ସେ ଜାଗାରେ ସେ ସମ୍ପୂର୍ଣ୍ଣ ପଇସା ସେଠି କୌଣସି ଇଏକୁ ଅଣ୍ଟିଲା ନାହିଁ। ସେଠି ବି ଯେଉଁମାନେ ଘର କରିଲେ, ଯେତେବେଳେ ଏଣ୍ଡାମେଣ୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଜାଗା ଆମର ନୁହେଁ, ସେ ବର୍ତ୍ତମାନ ଆମେ ବାସହରା ହେଇଯାଇଛୁ। ନା ସେ ଜାଗା ହେଇପାରିଲା, ନା ଏ ଜାଗା ବି ହାତରୁ ଗଲା। ଯେଉଁ ପଇସା ଗଣ୍ଡେ ଥିଲା ସେ ଗଲା। ସେ ସେତେବେଳେ ସରକାର ପ୍ରସ୍ତୁତ ଯେ ଆମେ ଅଳ୍ପ କିଛି ଜାଗା ନେବେ ରାସ୍ତା ପ୍ରସ୍ତୁତିକରଣ ନିମନ୍ତେ। ସେଠି ଯେଉଁ ତାପରେ ସେଠୁ ଆମକୁ ଅଳ୍ପ ବୋଲିକ ଟୋଟାଲ୍ ଘରର ଭ୍ୟାଲୁଏସନ୍ କରିଦେଇକି ଖାଲି କହିଲେ ଟୋଟାଲ୍ ଘରଟା ପଳେଇବ। ଘରର ଭ୍ୟାଲୁଏସନ୍ ଦେଇ ଦେଇକି ଟୋଟାଲ୍ ସେ ଜାଗା ଗୁଡ଼ାକ ଆମର ଏକର ଏକର ଜାଗା, ସବୁ ଏକର ଏକର ଜାଗାକୁ ସବୁ ଆକ୍ୱାର୍ଡ଼ କରିନେଲେ। କରିନେଲା ପରେ ଜୋର ଜବରଦସ୍ତ ଶନିବାର ରବିବାର ହେଇଥାଏ, ସେ ଆମକୁ କଲେକ୍ଟରଙ୍କ ପ୍ରଶାସନ ଦ୍ୱାରା ରାତି ଅଧିଆ ସବୁ ଭାଙ୍ଗି ଭୁଙ୍ଗିକି ଜୋର ଜବରଦସ୍ତ ଆମକୁ ଯେଉଁ ଥଇଥାନ ପାଇଁ ତତ୍କାଳୀନ କହିଲେ ଆମକୁ ତୁମକୁ ଘର ଭଡ଼ା ଦେଇକି ରଖିମୁ। ଘର ଭଡ଼ା ଦେଇକି ରଖିବା ପାଇଁ ସବୁ ଯେଉଁ ସ୍ୱଳ୍ପ କିଞ୍ଚିତ ଅର୍ଥ ଦେଲେ ରାଶି। ତାପରେ ଆଜି ପର୍ଯ୍ୟନ୍ତ ଆମେ ବେସାରା ହେଇକି ଭଡ଼ା ଘରେ ରହୁଛୁ। ସେ ପର୍ଯ୍ୟନ୍ତ କିଛି ବୁଝିଲେନି। ପ୍ରକଳ୍ପ ବାହାନାରେ ଆମର ବହୁତ ସମ୍ପତ୍ତି ମାନେ ଯେଉଁଟାକୁ ଲୁଟି ନେଇଛନ୍ତି ସେମାନେ। ଆମେ RTI ତଥ୍ୟରୁ ଯେତିକି ଜାଣିଲୁ ଯେ ବର୍ତ୍ତମାନ ଯେଉଁ ଦେବୋତ୍ତର ସମ୍ପତ୍ତି ଆମଠୁ ସେ ନେଇପାରିବେନି। ଯେଉଁ ଜାଗାକୁ ସେ ଆମକୁ ଆଲର୍ଟ କରିଛନ୍ତି, ସେ ଜାଗା ବି ଆମର ଭବିଷ୍ୟତରେ ଆମର ନୁହେଁ। ଆମେ ବର୍ତ୍ତମାନ ପୁରା ରାସ୍ତା କରକୁ ପଳେଇ ଆସିଛୁ। ଆଜ୍ଞା, ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଆଜ୍ଞା, ତାଙ୍କର ଚକ୍ରାନ୍ତ ହେଇଛି। ଆମର ମନ୍ଦିରର କିଛି ଅଛନ୍ତି କୁଚକ୍ରି ସେବା, ବ୍ରାହ୍ମଣ ସେବାୟତ, ସେମାନଙ୍କ ପ୍ରରୋଚନାରେ ହେଇଛି, ଯେଉଁଟାକି ମନ୍ଦିରରେ ଗୋଟେ ତାଙ୍କର ଗୋଟେ 8 ଜଣ ଅଫିସରଙ୍କୁ ନେଇକି ଗୋଟେ ଟିମ୍ କରି ଆମର ଖତିଆନ ରେକର୍ଡ଼ରେ ଥିବା ସମସ୍ତ ସମ୍ପତ୍ତିକୁ ଇଲିଗାଲ ଶୋ କରେଇକିନି ଏଣ୍ଡାମେଣ୍ଟରୁ ଗୋଟେ ଆପ୍ରୁଭାଲ୍ କରାଇଲେ, ଯେଉଁଟାକି ସେଠି RMCକୁ ହସ୍ତାନ୍ତର କରି ସେଠି କିଛି ଘର କରିକି ମନ୍ଦିରକୁ କିଛି ଅର୍ଥ ଆସିବ 50%। କିନ୍ତୁ ତାକୁ ଦେଖିଲା ସମ୍ପୂର୍ଣ୍ଣ ରୂପରେ ଆମକୁ ଆମର ରେକର୍ଡ଼ରେ ନାଁ ଥିବା ସତ୍ତ୍ୱେ, ଖତିଆନରେ ସବୁ ପଟା ଥିବା ସତ୍ତ୍ୱେ ଆମକୁ ଇଲିଗାଲ ଶୋ କରେଇକିନି ଆମକୁ ସବୁ ସେଇଟା ତ ଦୁନିଆ ସାରା ଓଡ଼ିଶା ଦେଖୁଛି। ଆଜି ବିରଜା ହାଟଟାକୁ ଆଜି କ'ଣ କରିଥିଲେ, କିନ୍ତୁ ମୋହନ ସରକାରଙ୍କ ମାନେ ତାଙ୍କର ଇଏରୁ ଅନୁଦାନରୁ ଯାଉ ଆଜି ପୁଣି ହାଟଟା ଫେରିଛି, ସେ ବି ସମ୍ପୂର୍ଣ୍ଣ ଫେରି ନାହିଁ। ଆଉ ମାଆଙ୍କର ସ୍ୱତନ୍ତ୍ର ଯେଉଁଟା ନିଜସ୍ୱ ହାଟ, ତାଙ୍କର ପ୍ଲଟ୍ ନମ୍ବର ହେଉଛି ଖାତା ନମ୍ବର 64, ପ୍ଲଟ୍ ନମ୍ବର 51, 52 ଆଉ 53 ଆଉ 55ରେ ସ୍ୱତନ୍ତ୍ର ମାଆଙ୍କର ଯେଉଁ ନିଜର ହାଟଟା ସେ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତାଙ୍କୁ ଗୋଟେ ପ୍ରକଳ୍ପ ବାହାନା ରଖିଛନ୍ତି। ମାଆଙ୍କର ବହୁତ ଗୁଡ଼ିଏ ଫାଙ୍କା ଜାଗା ଅଛି, ତାଙ୍କୁ ତାଙ୍କର ପ୍ରକଳ୍ପ ପାଇଁ ନେଉନାହାନ୍ତି, ପାର୍କିଂ ପାଇଁ ନେଉନାହାନ୍ତି। ଅଥଚ ଆମର ସେବାୟତମାନଙ୍କୁ ଉଚ୍ଛେଦ କରିକି ସେମାନଙ୍କୁ ପାର୍କିଂ କରିବା ପାଇଁ ସେଟାକୁ ଆକ୍ୱାର୍ଡ଼ କରିଛନ୍ତି।
ଆଉ ଗୋଟେ କଥା, ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣେଇଲେ?
ମୁଖ୍ୟମନ୍ତ୍ରୀଙ୍କୁ ଆମର ଏଇ ଲିଖିତ ଅଭିଯୋଗ ଜଣାଇବା ପରେ ମୁଁ ଏଇ ଯେଉଁ ଜଣେଇଲୁ ଯେ ଏଇରକମ ଆମେ ବାସଚ୍ୟୁତ ହେଇଛୁ ଆଉ ପୂର୍ବତନ ଯେଉଁ ସରକାରଙ୍କ ଯେଉଁ ତାଙ୍କର ପ୍ରତାରଣାରୁ ଏଇସବୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ ଆମର ସମ୍ପୂର୍ଣ୍ଣ କାଗଜପତ୍ର ସବୁ ରଖିଲେ, ସେ ଯାଞ୍ଚ କରିକି ଯାଜପୁର କଲେକ୍ଟରଙ୍କୁ ଜଣେଇବେ ବୋଲି ସେ କହିଛନ୍ତି।
ଆପଣ ଦେଖୁଛନ୍ତି କିଛି ଗୋଷ୍ଠୀ ଯେଉଁମାନେ ଜାଗାକୁ ଅକ୍ତିଆର କରିକି ଆପଣମାନଙ୍କ ସହିତ ଛଳନା କରୁଛନ୍ତି ବୋଲି ଆପଣ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି ଆପଣଙ୍କର ଯୋଉ
ଆମର ଜାଗା ଆମେ ଭାବିଛୁ, ଆମର ସମ୍ପୂର୍ଣ୍ଣ 100% ବିଶ୍ୱାସ ଅଛି, ଇଏ ମୋହନ ସରକାର ଆମ କଥା ନିଶ୍ଚୟ ଶୁଣିବେ। ଏଇଟାକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତାର କେତେ ଯେ ତାର ମାନେ ସମୁଦ୍ର ତାର କିଛି ବାହାରି ମାନେ ପାଇବେନି କିଛି, ତାର କିଛି ଅନ୍ତ ପାଇବେନି। କେତେ ଯେ ଦୁର୍ନୀତି କ'ଣ ହେଇଛି ସେଟା ତ ମାନେ ଆମେ ମାନେ ଆମର କଳ୍ପନା ବାହାରେ ଯେ ସେଟା ତ ଯାହା ଆମେ ଯାହା ଶୁଣିବାକୁ ପାଉଛୁ ଯେ 15,000 20,000ରୁ କମ୍ ହେବ କୋଟି। ଆଜ୍ଞା, 15-20 ହଜାର କୋଟିରୁ କମ୍ ହେବନି। କେବଳ ବିଧାୟକ ଅଛନ୍ତି ଆଉ ସେଠି କୁଚକ୍ରି ଯେଉଁ ପ୍ରଶାସନ ଥିଲେ। ସେଥିରେ ବି ଆମେ ନାଁ କହିଦେଉଛୁ ଯେ ଆମର ଥିଲେ ସେତେବେଳେ କଲେକ୍ଟର ଯିଏ ଥିଲେ ରାଠୋର ସିଂ ଚକ୍ରବର୍ତ୍ତୀ ସିଂ ରାଠୋର ସେ ଥିଲେ। ଆଉ ଆପଣଙ୍କର ତହସିଲଦାର ଥିଲେ ଯେଉଁ ସୂର୍ଯ୍ୟକାନ୍ତ ଭୁଜବଳ, ସବ୍ କଲେକ୍ଟର ଥିଲେ ଯେଉଁ କୁଁୱର ସାର୍ ଗୋଟେ ଜଣେ ଥିଲେ। ଆଉ ଯେଉଁ ସବୁଠାରୁ ତାଙ୍କ ଭିତରେ ମାନେ ଅଫିସରଙ୍କ ଭିତରେ ସବୁଠାରୁ ଏକଦମ ପୁରା ହାର୍ମଫୁଲ୍ ଜଣେ ଥିଲେ ହେଉଛି ସୂର୍ଯ୍ୟକାନ୍ତ ନାୟକ, ମୋତେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର। ଟୋଟାଲ ମାନେ ଯାଜପୁରଟାକୁ ହିଁ ପୁରା ବୁଡ଼େଇ ଦେଇଛନ୍ତି।
ମୁଖ୍ୟ କାର୍ପଟଦାର?
ଆଜ୍ଞା, କାର୍ପେଣ୍ଟର ବବି ଦାସ ହେଲେ। ସିଏ ଆମକୁ ଡାକି ବୁଝେଇଥିଲେ, ଆଜ୍ଞା, ଆମ ଅଳ୍ପ ଟିକେ ଜାଗାରେ କି ଆମେ ରାସ୍ତା ଚଉଡ଼ା କରିମୁ, ସୌନ୍ଦର୍ଯ୍ୟକରଣ କରିମୁ। ତା ବାହାନାରେ ତାଙ୍କର ଭିତରେ ଏତେ ଷଡ଼ଯନ୍ତ୍ର କରିକି ଆମକୁ ଏତେ ପୁରା ବର୍ବାଦ କରିଦେଇଛନ୍ତି, ରାସ୍ତାକୁ ପୁରା ଠେଲି ଦେଇଛନ୍ତି ନାହିଁ ନଥିବାରେ। ଆମେ ପିଲା ଛୁଆ ବାସ ହରାଇକି ଆମେ ଭଡ଼ା ଘରେ ରହିଛୁ ଆଜ୍ଞା। ଆମର ପୁରା ରୋଜଗାର ସବୁ ହରେଇ ହରେଇ ବସୁଛୁ। ଆମ ଦୁଆର ମୋର ଯେଉଁ ଦୁଇ ପଇସା ରୋଜଗାର କରୁଛୁ, ଆଜି ଯାହା ସଞ୍ଚିତ ସବୁ ସରିଗଲା ପରେ ଆମେ ଆଜି ଦ୍ୱାରସ୍ଥ ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ। ଆଜି କହିଛୁ ଆଜ୍ଞା, ତଦନ୍ତ ପାଇଁ ଲେଖିକି ଦେଇଛୁ, ତଦନ୍ତ ପାଇଁ କହିଛୁ, ଏଗୁଡ଼ା ତୁରନ୍ତ ତଦନ୍ତ କରାଯାଉ, ଆମ ଜାଗା ଆମକୁ ଫେରାଇ ଦିଆଯାଉ।